ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚିକେନ୍ ତରକାରୀ, ଯାହାକି ସ୍ୱାଦିଷ୍ଟ ଆଉ ବହୁତ ହି ସହଜ। ଚିକେନ୍ ତରକାରୀ ତ ଆପଣ ଏମିତି ନର୍ମାଲି ହିଁ ଖାଇଥିବେ, କିନ୍ତୁ ଏ ଚିକେନ୍ ତରକାରୀ ଯାହାକି ବିହାରୀ ଷ୍ଟାଇଲର ଚିକେନ୍, ଯାହାକି କୁହନ୍ତି କି ବିହାରୀମାନଙ୍କର ଜାନ୍ ବି କହିଲେ ଚଳିବ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ହିଁ ସର୍ବପ୍ରଥମେ ଦେଖିପାରିବେ। ବିହାରୀ ଚିକେନ୍ ଖାଇବା ପାଇଁ ବହୁତ ହି ଟେଷ୍ଟି। ନର୍ମାଲି ଏହା ହୋଟେଲରେ ମଧ୍ୟ ହେଇଥାଏ। ଆପଣ ଚାହିଁଲେ ଏସବୁକୁ ଘରେ ବନେଇ ପାରିବେ। ଚିକେନ୍ ବନେଇବା ପାଇଁ ପ୍ରଥମେ ତ ଚିକେନ୍ ହିଁ ଆମର ଆବଶ୍ୟକ। ଏଠି ମୁଁ ଅଧ କିଲୋ ଚିକେନ୍କୁ ବା 500 ଗ୍ରାମ ଚିକେନ୍କୁ ଧୋଇକି ନେଇଯାଇଛି। ଏଠି ଆଡ଼୍ କରିଦେଉଛି 50 ଗ୍ରାମର ଦହି, ଆଉ ଏଠି 2 ଚାମଚ ଖାଇବା ଚାମଚର ହେବ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ଧନିଆ ଗୁଣ୍ଡ, ଆଉ 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ଯାହାକି ମୁଁ ଏଠି 1 ଚାମଚ ହିଁ ଦେଇଛି। ଆପଣ ଆପଣଙ୍କ ଚିକେନ୍ ହିସାବରେ ହିଁ ଦେବେ। ଏସବୁକୁ ଭଲସେ ମିକ୍ସ କରିନେବେ, ବଢ଼ିଆ ସେ ହିଁ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏସବୁକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି, ପାଖାପାଖି 4 ଚାମଚ ହେବ। ଯେକୌଣସି ଆମିଷ ଖାଦ୍ୟ ବନେଇବା ପାଇଁ ହେଲେ ତ ସୋରିଷ ତେଲ ତ ନିହାତି ଆବଶ୍ୟକ। ଏଠି ଆଡ଼୍ କରୁଛି ତେଜପତ୍ର ଗୋଟେ, ଡାଲଚିନି 2ଟା, ଶୁଖିଲା ଲଙ୍କା, ଆଉ ଏଠି ଆଡ଼୍ କରୁଛି ଗୋଲମରିଚ, ଲବଙ୍ଗ, କିଛି ଧନିଆ ଆଉ କିଛି ଜିରା। ଆଉ ଏଠି ଆଡ଼୍ କରୁଛି ପଛରେ ପୁଣି ଜାଇତ୍ରୀ, ଯାହାକି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଚିକେନରେ। ସ୍ପେସିଆଲି ଚିକେନରେ ଜାଇତ୍ରୀ ପକାଇବେ, ବହୁତ ହି ବଢ଼ିଆ ଲାଗିବ। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ପୁରା ପତଲା ପତଲା ଛୋଟ ଛୋଟ କରି କାଟି ନେଇଯାଇଛି। ଏସବୁକୁ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ମୋର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏଠି ମୁଁ ଆଡ଼୍ କରୁଛି ଟମାଟୋ ପେଷ୍ଟ। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ମସଲା ପାଇଁ ଲୁଣ, ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାକି ତରକାରୀର ଭଲ କଲର୍ ହେବା ପାଇଁ। ଆପଣ ଚାହିଁଲେ ଏସବୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଟିକେ ଭଲସେ ମିଶାଇ ନେବେ। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ହିଁ ରଖିବେ। ଆଉ ଏଠି ଆଡ଼୍ କରୁଛି ଅଳ୍ପ କିଛି ଲୁଣ। ଆମେ ତ ଅଲରେଡ଼ି ଲୁଣ ଆଡ଼୍ କରିଥିଲେ, ଏଠି ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ଲାଗିବ ଯେ ଲୁଣ ଆପଣଙ୍କର ମ୍ୟାରିନେଟ୍ ବେଳେ ଲୁଣ ଅଧିକ ଦେଇଛନ୍ତି, ତାହେଲେ ଏଠି ଲୁଣ ଆଦୌ ବି ଦେବେନି। ଆଉ ଏଠି ଆଡ଼୍ କରୁଛି କିଛି ଅଳ୍ପ ଟିକେ ପାଣି। ମସଲା ପଡ଼ିଲା ନା, ମସଲା ଗୁଣ୍ଡଟା ତ ପୋଡ଼ିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଆଉ ଏଠି ମୁଁ ଆଡ଼୍ କରିଦେଉଛି ଯାହାକି କହନ୍ତି ବିହାରୀମାନଙ୍କର ଜାନ୍ ବା ଚିକେନ୍ ଜାନ୍। ଦେଖନ୍ତୁ, ଏଠି ଏମିତି 2ଟା ରସୁଣ ନେବେ, 2ଟା ଜାଗାରେ ଆପଣ 3ଟା 4ଟା ମଧ୍ୟ ନେଇପାରିବେ। ରସୁଣରୁ ଟିକେ ଏଇ ଯେଉଁ ଉପର ଅଂଶଟା ଟିକେ କାଢ଼ି ନେବେ, ଭଲସେ କ୍ଲିନ୍ କରିନେବେ, ତାପରେ ଆଡ଼୍ କରିଦେବେ। ଦେଖନ୍ତୁ, ଏମିତି ଭାବରେ ଆପଣ ରସୁଣକୁ ଆଡ଼୍ କରିପାରିବେ। ସବୁକୁ ଟିକେ ଭଲସେ ହିଁ ମିକ୍ସ କରିନେବେ। ଏଠି ମୁଁ କଭର୍ କରିନେଉଛି 5 ମିନିଟ୍ ପର୍ଯ୍ୟନ୍ତ। ରସୁଣ ଆମର ଟିକେ ସିଝିଯିବ ତା ଭିତରେ, ଆଉ ପିଆଜ ମଧ୍ୟ ଦେଖନ୍ତୁ, ଆଉ ପିଆଜ ଏଠି ବଢ଼ିଆ ସେ ସିଝିଗଲାଣି, ମସଲା ବିଲକୁଲ ବି ପୋଡ଼ିନି। ଦେଖନ୍ତୁ, ପିଆଜ ଏଠି କେତେ ବଢ଼ିଆ ସିଝିଗଲାଣି, ବଢ଼ିଆ ସେ। ଏଠି କ'ଣ କରିବେ ନା, ପିଆଜ ତ ଆମର ସିଝି ଯାଇଛି, ତାକୁ ଟିକେ ଫ୍ରେଶ୍ କରିନେବେ। ଏଇ ଟାଇପ୍ର ଗୋଟେ ଡଙ୍କି କିମ୍ବା ଚାମଚ ଦ୍ୱାରା ଏସବୁ ଟିକେ ଫ୍ରେଶ୍ କରିନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ତରକାରୀଟା ଜଲ୍ଦି ହେବ, ଆଉ ମସଲା ତ ଯେତେ ଜଲ୍ଦି ହିଁ ଫିଟିବ ତରକାରୀ ସେତେ ଜଲ୍ଦି ହିଁ ହେବ। ସେଥିପାଇଁ ଏସବୁ ଟିକେ ଫ୍ରେଶ୍ କରିନେବେ, କାରଣ ଏସବୁ ଭଲସେ ସିଝି ଯାଇଛି। ଏଇଠି ଆମେ ଆଡ଼୍ କରିଦେବା ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍। ଦେଖନ୍ତୁ, ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ଆପଣ ମ୍ୟାରିନେଟ୍କୁ ମିନିମମ୍ 15 ମିନିଟ୍ ହିଁ ରଖିବେ, ତାଠାରୁ ଅଧିକ ଯଦି ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ। କମ୍ଟା ହେଉଛି ଆପଣ 15 ମିନିଟ୍ ହିଁ ରଖିବେ। ତ ଭଲସେ 15 ମିନିଟ୍ ରଖିବା ଦ୍ୱାରା ଭଲସେ ହିଁ ଦହି ପ୍ରତ୍ୟେକ ମସଲା ଗୁଡ଼ା ଚିକେନରେ ମ୍ୟାରିନେଟ୍ ହେଇଯିବ। ଏସବୁକୁ ଭଲସେ ହିଁ ମିଶାଇ ନେବେ ମସଲାରେ, ତାପରେ କଭର୍ କରିନେବେ 10 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ। ଏଠି ମୋର 10 ମିନିଟ୍ ହେଇଯାଇଛି, ବଟ୍ ମୁଁ ମଝିରେ ମଝିରେ ଟିକେ ଚେକ୍ କରିନେଇଥିଲି। ଦେଖନ୍ତୁ, ଚିକେନରୁ କେମିତି ତେଲ ବାହାରିଲାଣି, ମାନେ ଚିକେନ୍ ଏଠି ମୋର ଭଲସେ ଟିକେ କଷି ହେଇଗଲାଣି।
ଦେଖନ୍ତୁ, ଏଠି ମସଲା ବିଲକୁଲ ବି ପୋଡ଼ିନି। କେତେ ବଢ଼ିଆ ତରକାରୀର କଲର୍ ବି ଦେଖାଯାଉଛି। ଏସବୁକୁ ଆପଣ ମାଟି ହାଣ୍ଡିରେ ତ ନର୍ମାଲି ହୁଏ, ଆପଣ ଚାହିଁଲେ ମାଟି ହାଣ୍ଡିରେ ବି କରିପାରିବେ। ଯଦି ମାଟି ହାଣ୍ଡି ନଥିବ ତ କଡ଼େଇରେ ବି ଏମିତି କରିପାରିବେ, ନହେଲେ ପ୍ରେସର କୁକର୍ରେ ମଧ୍ୟ କଲେ ବହୁତ ହି ବଢ଼ିଆ ଟେଷ୍ଟ ହେବ। ତ ଏଠି ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି ପାଣି, ଯାହା ଯେଉଁଥିରେ ଆମେ ମ୍ୟାରିନେଟ୍ କରିଥିଲେ ସେଇ ବାଉଲକୁ ଧୋଇ ଦେଇକି ଟିକେ ପାଣି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଠି ପ୍ଲେନ୍ ପାଣି ନେଇପାରିବେ। ଦେଖନ୍ତୁ, ମୋର ଚିକେନ୍ ସହିତ ମସଲା ପୁରା ପରଫେକ୍ଟ ହେଇଛି। ତ ଆପଣଙ୍କୁ ଲାଗୁଥିବ କି ପିଆଜ ଅଳ୍ପ ମାନେ ମସଲା ହେଇନି, ମସଲା ହେଇଯାଇଛି, କାରଣ ମୁଁ ମ୍ୟାରିନେଟ୍ କଲାବେଳେ ଅଧିକ ଅଦା ରସୁଣ ପେଷ୍ଟ ସେଇଠି ହିଁ ଦେଇଥିଲି। ତ ଏଠି ଆପଣ ଆପଣଙ୍କ ହିସାବରେ ହିଁ ପାଣି ଆଡ଼୍ କରିବେ। ଏଠି ମୁଁ ଆଡ଼୍ କରିଦେଇଛି ମୋ ହିସାବରେ ପାଣି। ଏସବୁକୁ କଭର୍ କରିନେଉଛି 5 ମିନିଟ୍ ପରେ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କଭର୍ ଖୋଲିକି। ଦେଖନ୍ତୁ, ମୋତେ ଏତିକି ହିଁ ଗ୍ରେଭି ଦରକାର, ଆପଣ ଆପଣଙ୍କ ହିସାବରେ ହିଁ ଗ୍ରେଭି ନେବେ। ଏସବୁ ଥଣ୍ଡା ହେଲା ପରେ ମୁଁ ବି ପୁଣି ଥରେ ଦେଖିବି। ଦେଖନ୍ତୁ, ମୋ ଗ୍ରେଭି ପୁରା କନସିଷ୍ଟେଣ୍ଟ ବହୁତ ହି ବଢ଼ିଆ ଥିବ। ଏଠି ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ଫିଟି ଯାଇଛି। ମୋତେ ଏତିକି ହିଁ ଆବଶ୍ୟକ। ଏଠି ମୁଁ ଆଡ଼୍ କରିଦେଉଛି ଗରମ ମସଲା, ଯାହାକି ମୁଁ ଘରେ ବନେଇଥିଲି। ଆପଣ ନର୍ମାଲି ବି ଏମିତି ଦୋକାନରେ ଯେଉଁ ଗରମ ମସଲା ମିଳୁଛି ତାକୁ ବି ଆଡ଼୍ କରିପାରିବେ। ଏଠି ଆଡ଼୍ କରିଦେଉଛି ଧନିଆ ପତ୍ର। ଧନିଆ ପତ୍ର ତ ବହୁତ ହି ଟେଷ୍ଟ ଲାଗେ। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ଟିକେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଠି ମୁଁ କଭର୍ କରିନେଉଛି। ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି ତରକାରୀର କଲର୍ କେତେ ଟେଷ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୱାଓ, ବଢ଼ିଆ ଦେଖାଯାଉଛି ମଧ୍ୟ ତରକାରୀର କଲର୍। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ଆପଣଙ୍କର ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ରେସିପି ଆପଣ ଡିନର୍ କିମ୍ବା ଲଞ୍ଚରେ ମଧ୍ୟ ନେଇପାରିବେ, ଲାଇକ୍ that hotel style, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଏଠି ଯଦି ଆପଣ ଚାହିଁବେ କାଶ୍ମୀରୀ ଲଙ୍କା ମଧ୍ୟ ନ ଦେଇପାରିବେ। ଦହି ଏଠାରେ ତ ବହୁତ ଦହି କମ୍ପଲସରି ହିଁ ଦେବେ, ଆଉ ରସୁଣ, ଗୋଟା ରସୁଣ ପକାଇବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ଏ ରେସିପି ବନାନ୍ତୁ ଆଉ ପରିବାର ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।